ଶୁଖୁଆ ମସଲା ଦିଆ ଭଜା କିପରି ପ୍ରସ୍ତୁତ କରିବା? ଏହା ହେଉଛି ପାଣି ଆଖିଆ ଶୁଖୁଆ ମସଲା ଦିଆ ଭଜା, ଯାହାକି ଲୁଣି ଶୁଖୁଆ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଖରା ଗରମରେ ଲୋକମାନେ ବହୁତ ପଖାଳ ଖାଇବାକୁ ପସନ୍ଦ କରନ୍ତି। ତ ପଖାଳ ସହିତ ଶୁଖୁଆ ମସଲା ଦିଆ ଭଜାର ମଜା କିଛି ଅଲଗା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଲୁଣି ଶୁଖୁଆ ମସଲା ଦିଆ ଭଜା କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ମୁଁ 3ଟି ପାଣି ଆଖିଆ ଲୁଣି ଶୁଖୁଆ ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଆଦୌ ଲୁଣ ପକାଇବା ନାହିଁ, ଯେହେତୁ ଏହା ହେଉଛି ଲୁଣି ଶୁଖୁଆ, ସେଥିପାଇଁ ମୁଁ ଆଦୌ ଲୁଣ ପକାଇନି। ଆଉ ହଳଦୀ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ ବେଶୀ ମଧ୍ୟ ଖାଇ ହୁଏ ନାହିଁ, ମୁଁ ସେଥିପାଇଁ 3ଟି ଜମା ଶୁଖୁଆ ନେଇଛି। ପ୍ରଥମେ କଢ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଭଲସେ ଗରମ ହେଲା ପରେ ଶୁଖୁଆକୁ ପକାଇକି ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଶୁଖୁଆ ଧୀରେ ଧୀରେ ଭାଜି ହୋଇ ଆସିଲାଣି। ଶୁଖୁଆକୁ ଟିକେ ଭଲସେ ନ ଭାଜିଲେ ଏହା ଜମା ଭଲ ଲାଗିବ ନାହିଁ, ସେଥିପାଇଁ ଏହାକୁ ଟିକେ କଡ଼ା ଆଉ ଭଲସେ ଭାଜିବାର ଅଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଶୁଖୁଆ ଭାଜି ହୋଇ ଆସିଲାଣି। ଏହାକୁ ପ୍ରଥମେ ଆମେ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଭାଜି ହୋଇଯାଇଛି, କଢ଼େଇରେ ମଧ୍ୟ ଆଦୌ ଲାଗୁନାହିଁ। ତାହେଲେ ଫ୍ରେଣ୍ଡସ୍, ଏହା ହେଉଛି ଲୁଣି ଶୁଖୁଆ ଭଜା। ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଜି ହୋଇଯାଇଛି ଆମର ଲୁଣି ଶୁଖୁଆ ଭଜା। ଏହାପରେ କଢ଼େଇରେ କିଛି ତେଲ ନେଇ କିଛି ପଞ୍ଚ ଫୁଟଣ ପକାଇ ନେବା। ସେଥିରେ ଅଦା, ରସୁଣ, ଜିରା, ସୋରିଷ ଆଉ କିଛି ଶୁଖିଲା ଲଙ୍କାର ପେଷ୍ଟକୁ ମୁଁ ଏଥିରେ ଦେଇଦେଇଛି, ବା ଏହାକୁ ମସଲା ବାଟିକି ମଧ୍ୟ ନେଲେ ଏହା ବହୁତ ଟେଷ୍ଟ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ବେସର ମସଲାକୁ ପକାଇ ନେଇଛି। ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇଛି। ଲୁଣ ଏଥିରେ ମଧ୍ୟ ଆଦୌ ପକାଇବା ନାହିଁ, ଯେହେତୁ ଏହା ଲୁଣି ଶୁଖୁଆ, ମସଲାରେ ମଧ୍ୟ ଲୁଣର ଆବଶ୍ୟକ ନାହିଁ। ତାହେଲେ ଫ୍ରେଣ୍ଡସ୍, ମସଲାକୁ ଭଲସେ ଟିକେ କଷି ନେବା ଆଉ ଅଳ୍ପ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଯେହେତୁ ମୁଁ ମସଲାରେ ଲଙ୍କା ବାଟିଥିଲି, ସେଥିପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇକି ମସଲା ସହିତ ଭଲ ଭାବରେ ପ୍ରଥମେ ଆମେ କଷି ନେଲି। ଯେହେତୁ ଏହା ବେସର ମସଲା, ଏହାକୁ ମଧ୍ୟ ବେଶୀ କଷିବା ଆବଶ୍ୟକ ନାହିଁ। ମସଲା ଭଲସେ ଟିକେ କଷି ହୋଇସାରିଲା ପରେ ଆବଶ୍ୟକ ଅନୁଯାୟୀ ଏଥିରେ ଆମେ ପାଣି ଦେଇଦେବା। ଏହାକୁ ବେଶୀ କଷିବାନି, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ମସଲା ଧୀରେ ଧୀରେ ଫୁଟି ଆସିଲାଣି। ତାହେଲେ ଫ୍ରେଣ୍ଡସ୍, ଏହାପରେ ମୁଁ ଲୁଣି ଶୁଖୁଆକୁ ପକାଇକି ମସଲା ସହିତ ଭଲ ଭାବରେ ଏହାକୁ ମିଶାଇ ନେଲି। ଏହାପରେ କିଛି ସମୟ ପାଇଁ ଏହାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଧୀରେ ଧୀରେ ଆମର ମସଲା ସହିତ ଶୁଖୁଆ ମଧ୍ୟ ବହୁତ ବଢ଼ିଆ ସେ ଭାଜି ହୋଇ ଆସିଲାଣି। ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ତାହେଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଗଲା ଲୁଣି ଶୁଖୁଆ ମସଲା ଦିଆ ଭଜା, ଯାହାକୁ କି ମୁଁ ପାଣି ଆଖିଆ ଶୁଖୁଆ ନେଇଛି। ଏହା ବହୁତ ଟେଷ୍ଟି, ପଖାଳ ସହିତ ଏହାର ମଜା କିଛି ଅଲଗା, ନହେଲେ ଏହାକୁ ଗରମରେ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଶୁଖୁଆ ମସଲା ଦିଆ ଭଜା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ।